ତ ବାସ୍ ଭୂମି ଅପାଙ୍କୁ ବଞ୍ଚେଇବା ପାଇଁ ଏ ଆଇଡିଆ ବାହାର କରିଛି। ମୁଁ ଭୈରବୀ ମାଉସୀ ନୁହଁ ଯେ ସବୁବେଳେ ଘର ଭାଙ୍ଗିବା କଥା କହିବି, ହେଲା?
ତାହେଲେ ତମେ ମାନୁଛ ନା ତମ ମାଉସୀ ଘର ଭାଙ୍ଗନ୍ତି, ତାଙ୍କ ପାଇଁ ସବୁବେଳେ ଘରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ?
ତମ ସହିତ କଥା ହେଲେ ନା ମୋ ବିପି ବଢିଯିବ। ମା କିଛି ବି ଜାଣିବେନି, ଆଉ ଆମେ ତିନି ବୋହୂ ଅଲଗା ଅଲଗା ଖାଇବା ବନେଇ ପାରିବୁ, ଏଇଟା କେମିତି ହବ? ଆଇଡିଆ, ୟେସ୍!
ମୁଁ ବୁଝିପାରୁନି ତମର ପ୍ରୋବ୍ଲେମ୍ କ'ଣ, କାହିଁ ଏତେ ଜୋରେ ପାଟି କଲ? କ'ଣ ଭୂତ ଦେଖିଦେଲ?
ହଁ, ତମେ ମୋ ସାମ୍ନାରେ ଅଛ ନା, ଭୂତମାନଙ୍କ କ୍ୟାପ୍ଟେନ୍।
ଦେଖ, ମୁଁ ତମକୁ ଭଲରେ କହିଦେଉଛି, ତମେ ମୋ ସହିତ ଝଗଡ଼ା କରନି।
ମୋର ବି ତମ ସହିତ ଝଗଡ଼ା କରିବାକୁ କିଛି ବି ଇଣ୍ଟରେଷ୍ଟ ନାହିଁ। ମୁଁ ଭୂମି ଅପାଙ୍କୁ ଗୋଟେ ଆଇଡିଆ ଦେବାକୁ ଯାଉଥିଲି। ଏଇ ଆଇଡିଆ ୟୁଜ୍ କଲେ ଆମେ ଅଲଗା ଅଲଗା ରୋଷେଇ କରିପାରିବା, ଆଉ ମାଆଙ୍କୁ ଏ ବିଷୟରେ କିଛି ବି ଜଣା ପଡ଼ିବନି, ବୁଝିଲ?
ହଁ, ଏମିତିଆ ବେକାର ଆଇଡ଼ିଆ ଦିଅ ଯାହା କଲେ ଘରେ ଅଲଗା ଅଲଗା ରୋଷେଇ ହେବ ଆଉ ଘର ଭାଗ ଭାଗ ହେଇଯିବ। କ'ଣ କଲେ ସମସ୍ତେ ଏକାଠି ହେବେ ସେ କଥା ଆଉ ଭାବନି।
ଏକ୍ସକ୍ୟୁଜ୍ ମି, ମୁଁ ଏସବୁ ଏଇଥିପାଇଁ କହୁଛି କାହିଁକି ନା ମୁଁ ଚାହୁଁଛି ଯେ ମା ଏସବୁ କଥା ନ ଜାଣନ୍ତୁ। ଯଦି ମା ଏସବୁ କଥା ଜାଣିବେ ନା, ତାହେଲେ ଭୂମି ଅପାଙ୍କୁ ଘରୁ ବାହାର କରିଦେବେ। ମୁଁ ତ ବାସ୍ ଭୂମି ଅପାଙ୍କୁ ବଞ୍ଚେଇବା ପାଇଁ ଏ ଆଇଡିଆ ବାହାର କରିଛି। ମୁଁ ଭୈରବୀ ମାଉସୀ ନୁହଁ ଯେ ସବୁବେଳେ ଘର ଭାଙ୍ଗିବା କଥା କହିବି, ହେଲା?
ତାହେଲେ ତମେ ମାନୁଛ ନା ତମ ମାଉସୀ ଘର ଭାଙ୍ଗନ୍ତି, ତାଙ୍କ ପାଇଁ ସବୁବେଳେ ଘରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ?
ତମ ସହିତ କଥା ହେଲେ ନା ମୋ ବିପି ବଢିଯିବ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।